ହ୍ୟାଲୋ ପିଲାମାନେ, ମଧୁ ଆପ୍ର ବୀଜଗଣିତ ଶିକ୍ଷାଦାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ପଲିନୋମିଆଲର କେତେକ ଅଭେଦ ବିଷୟରେ ଜାଣିଥିଲେ ଏବଂ ଅଭେଦକୁ ପ୍ରୟୋଗ କରି ତାହାର ସମାଧାନ ମଧ୍ୟ ଜାଣିଥିଲେ। ଆଜି ଆସ କେତେକ ପଲିନୋମିଆଲକୁ ବିଶ୍ଳେଷଣ କରିବା ଏବଂ କେତେକ ଅଭେଦକୁ ବ୍ୟବହାର କରି ଆମେ କିଛି ପ୍ରଶ୍ନର ସମାଧାନ କରିନେବା। ପ୍ରଥମ ପ୍ରଶ୍ନଟି ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଥମ ପ୍ରଶ୍ନଟି ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 9। ଏଠାରେ ପ୍ରଥମ ପଦଟି ତ ଏ ପ୍ଲସ୍ ବିର ବର୍ଗ ଆକାର ଅଛି। ଠିକ୍ ସେହିପରି 9ଟି କାହାର ବର୍ଗ ରୂପେ ଆମେ ପ୍ରକାଶ କରିପାରିବା, କହିଲ ଦେଖି ପିଲାମାନେ? ହଁ, ଠିକ୍ କହିଲ ପିଲାମାନେ, 3ର ବର୍ଗକୁ 9 ଆକାରରେ ଲେଖିପାରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 9କୁ ଆମେ ଲେଖିପାରିବା 3ର ବର୍ଗ ବା 3ର ସ୍କୋୟାର ଆକାରରେ ଲେଖିପାରିବା। ଏବେ କହିଲ ଦେଖି ପିଲାମାନେ, ଏଠାରେ ଆମେ କେଉଁ ସୂତ୍ରର ପ୍ରୟୋଗ କରିବା? ଠିକ୍ କହିଲ ପିଲାମାନେ, ଏଠାରେ ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ରର ପ୍ରୟୋଗ କରିବା। ସୂତ୍ରଟି କ'ଣ? ସୂତ୍ରଟି ହେଲା a plus b into a minus b। କହିଲ ଦେଖି ପିଲାମାନେ, ଏଠାରେ ଏ ସ୍ଥାନରେ କ'ଣ ଲେଖାଯାଇଛି? ହଁ, ଠିକ୍ କହିଲ, ଏଠାରେ ଏ ସ୍ଥାନରେ ଏ ପ୍ଲସ୍ ବି ଲେଖାହେଇଛି। ବି ସ୍ଥାନରେ କ'ଣ ଲେଖାହେଇଛି? ବି ସ୍ଥାନରେ 3 ଲେଖାହେଇଛି। ତାହେଲେ ସୂତ୍ରର ପ୍ରୟୋଗ କରିନେବା। A plus b plus 3, ଠିକ୍ ସେହିପରି ଏ ପ୍ଲସ୍ ବି ମାଇନସ୍ 3। ତ ଏଠାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 9, ଏହି ପ୍ରଶ୍ନର ଆମର ଦୁଇଟି ଉତ୍ପାଦକ ନିର୍ଣ୍ଣୟ କଲେ। ପ୍ରଥମଟି ହେଲା ଏ ପ୍ଲସ୍ ବି ପ୍ଲସ୍ 3, ଦ୍ୱିତୀୟଟି ହେଲା ଏ ପ୍ଲସ୍ ବି ମାଇନସ୍ 3। ଏହା ଆମର ଉତ୍ତର ଅଟେ। ବୁଝିପାରିଲ ପିଲାମାନେ? ଏବେ ଚାଲ ଦ୍ୱିତୀୟ ପ୍ରଶ୍ନର ସମାଧାନ କରିବା। ଉତ୍ପାଦକରେ ବିଶ୍ଳେଷଣ କର। ଦ୍ୱିତୀୟ ପ୍ରଶ୍ନଟି ହେଲା P4 minus 27 P Q 6। କହିଲେ ଦେଖି ପିଲାମାନେ, ଏଇ ପଲିନୋମିଆଲରେ କେଉଁ ପଦଟି ସାଧାରଣ ଅଛି? ହଁ, ଠିକ୍ କହିଲ, ପି ପଦଟି। ତାହେଲେ ପି କମନ୍ ନେଲେ ଆମେ ଲେଖିପାରିବା P cube minus 27 Q 6। ଏବେ କହିଲେ ଦେଖି ପିଲାମାନେ, ପି କ୍ୟୁ କାହାର କ୍ୟୁବ୍ ଅଟେ? ହଁ, ପିର। ଠିକ୍ ସେହିପରି 27 Q 6 କାହାର କ୍ୟୁବ୍ ଅଟେ? ଠିକ୍ କହିଲ ପିଲାମାନେ, ଏହା 3 କ୍ୟୁ ସ୍କୋୟାରର କ୍ୟୁବ୍ ଅଟେ। ଏବେ ଲେଖିନେବା P cube minus 3 Q square cube ଅଟେ। ଏବେ ପିଲାମାନେ କହିଲ ଦେଖି, ଏଇଠାରେ ଆମେ କେଉଁ ଅଭେଦର ପ୍ରୟୋଗ କରିବା? ଠିକ୍ କହିଲ, ଏଠାରେ ଆମେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ଅଭେଦର ପ୍ରୟୋଗ କରିବା। ତ ଅଭେଦଟି କ'ଣ? A cube minus b cube equal to a minus b whole into a square plus a b plus b square। ବୁଝିପାରିଲ ତ? କହିଲ ଦେଖି ପିଲାମାନେ, ଏଠାରେ ଏ ସ୍ଥାନରେ କ'ଣ ଲେଖା ହେଇଛି? ଏଠାରେ ଏ ସ୍ଥାନରେ ପି ଲେଖାଯାଇଛି ଏବଂ ବି ସ୍ଥାନରେ କ'ଣ ଲେଖାଯାଇଛି? ବି ସ୍ଥାନରେ 3 କ୍ୟୁ ସ୍କୋୟାର ଲେଖାହେଇଛି। ତାହେଲେ ଚାଲ ଏବେ ସୂତ୍ରର ପ୍ରୟୋଗ କରିନେବା। ତ ଏହାକୁ ମୁଁ ଲେଖିପାରିବି P minus 3 Q square ପିର square plus P into 3 Q square plus 3 Q ସ୍କୋୟାରର ସ୍କୋୟାର। ତାହେଲେ ଆମର ଦ୍ୱିତୀୟ ସୋପାନ ଆମେ ଲେଖିବା P into P minus 3 Q square P square P into 3 Q square 3 P Q square 3 Q ସ୍କୋୟାରର square 9 Q 4। ତ ଆମେ ପ୍ରଶ୍ନ ନେଇଥିଲେ P4 minus 27 P Q 6, ଏହାର ତିନୋଟି ଉତ୍ପାଦକ ପାଇଲେ। ପ୍ରଥମଟି ହେଲା ପି, ଦ୍ୱିତୀୟଟି ହେଲା ପି ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର, ତୃତୀୟଟି ହେଲା ପି ସ୍କୋୟାର ପ୍ଲସ୍ ଥ୍ରୀ ପି କ୍ୟୁର ସ୍କୋୟାର ପ୍ଲସ୍ ନାଇନ୍ କ୍ୟୁ ଫୋର୍। ଏହା ଆମର ଉତ୍ତର ଅଟେ। ବୁଝିପାରିଲ ପିଲାମାନେ? ଏବେ ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା କ'ଣ? 25a4 minus 19 a square b square plus 9 b four। ତ ପ୍ରଥମେ ଏଇ ପ୍ରଶ୍ନଟିକୁ ଦେଖି ତୁମେ ମାନେ ଲକ୍ଷ୍ୟ କରି କୁହ, କେଉଁ ଦୁଇଟି ପଦକୁ ଆମେ କାହାର ବର୍ଗ ରୂପେ ପ୍ରକାଶ କରିପାରିବା? ଠିକ୍ କହିଲ ପିଲାମାନେ। ପ୍ରଥମଟି ହେଲା 25a4, ଦ୍ୱିତୀୟଟି ହେଲା 9b4। ମଝି ପଦଟି minus 19 a square b square, ଏହାକୁ ଆମେ କୌଣସି ସଂଖ୍ୟାର ବର୍ଗ ରୂପେ ପ୍ରକାଶ କରିପାରିବା ନାହିଁ। ତେଣୁ ଯେଉଁ ଦୁଇଟି ସଂଖ୍ୟାକୁ ଆମେ ବର୍ଗ ରୂପେ ପ୍ରକାଶ କରିବା, ତାକୁ ଆମେ ପାଖାପାଖି ଲେଖିନେବା। 25a4 plus 9 b four minus 19 a square b square। ଏବେ କହିଲ ଦେଖି ପିଲାମାନେ, ଏହାକୁ ମୁଁ କାହାର ବର୍ଗ ରୂପେ ପ୍ରକାଶ କରିପାରିବି? ଠିକ୍ କହିଲ, ଫାଇଭ ଏ ସ୍କୋୟାରର ବର୍ଗ। ଠିକ୍ ସେହିପରି ନାଇନ୍ ବି ଫୋର୍କୁ ମୁଁ କାହାର ବର୍ଗ ରୂପେ ପ୍ରକାଶ କରିପାରିବି? ହଁ, ଥ୍ରୀ ବି ସ୍କୋୟାରର square minus 19 a square b square। ଏବେ ଏଇ ଦୁଇଟି ପଦକୁ ଲକ୍ଷ୍ୟ କରି ତୁମେମାନେ କୁହ, ଏଠାରେ ଏହାକୁ ମୁଁ ଏ ସ୍କୋୟାର ଏବଂ ଏହାକୁ ମୁଁ ବି ସ୍କୋୟାର ରୂପେ ଯଦି ଲେଖିଲି, ତେବେ କେଉଁ ସଂଖ୍ୟାକୁ ମୁଁ ଏଥିରେ ମିଶାଣ କଲେ ବା ଫେଡ଼ାଣ କଲେ ମୁଁ ଏହାକୁ ଏକ ପୂର୍ଣ୍ଣବର୍ଗରେ ପରିଣତ କରିପାରିବି? କହିଲ ଦେଖି। ହଁ, ଯଦି ମୁଁ ଟୁ ଏ ବି କୁ ମିଶାଣ କରିବି ବା ବିୟୋଗ କରିବି, ତାହେଲେ ମୁଁ ଏଠାରେ ପୂର୍ଣ୍ଣବର୍ଗ ସଂଖ୍ୟାଟା ପାଇବି। ତ ଏଠାରେ ଏ ସ୍ଥାନରେ କେତେ ରହିଛି? ଏ ସ୍ଥାନରେ ରହିଛି ଫାଇଭ ଏ ସ୍କୋୟାର, ଟୁ ରହିଲା, ଏ ସ୍ଥାନରେ ରହିଲା ଫାଇଭ ଏ ସ୍କୋୟାର। ବି ସ୍ଥାନରେ କେତେ ରହିଛି? ବି ସ୍ଥାନରେ ରହିଛି ଥ୍ରୀ ବି ସ୍କୋୟାର। ତ ଏହାକୁ ମୁଁ ଗୁଣନ କଲେ ଆମର ଆସିବ 30 a square b square। ତ ମୁଁ ଯଦି ଏହି ପଲିନୋମିଆଲରେ 30 ଏ ସ୍କୋୟାର ବି ସ୍କୋୟାରକୁ ଯୋଗ କରିବି ବା ବିୟୋଗ କରିବି, ମୋର ପୂର୍ଣ୍ଣ ବର୍ଗ ମୋତେ ମିଳିବ। ଠିକ୍ ଅଛି ପିଲାମାନେ, ଏବେ ଆମେ ସୂତ୍ରର ପ୍ରୟୋଗ କରିନେବା। ତ ଫାଇଭ ଏ ସ୍କୋୟାରର ସ୍କୋୟାର ପ୍ଲସ୍ ଥ୍ରୀ ବି ସ୍କୋୟାରର square plus 30 a square b square। ଯେହେତୁ ମୁଁ ଏଠି 30 a square b square ଯୋଗ କଲି, ମୋତେ 30 a square b square ବିୟୋଗ କରିବାକୁ ପଡ଼ିବ, ଯାହାଫଳରେ ଆମର ଯେଉଁ ପଲିନୋମିଆଲଟା ପ୍ରଥମେ ଥିଲା ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି ପିଲାମାନେ, ଏବେ ଆମର ରହିଲା minus 19 a square b square। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଏବେ ମୋତେ କୁହ, ଇଏ ପ୍ରଥମ ପଦ ହେଲା a square b square plus two a b। ଏହା ଏଠାରେ ମୁଁ କେଉଁ ସୂତ୍ରର ପ୍ରୟୋଗ କରିପାରିବି? ଠିକ୍ କହିଲେ ପିଲାମାନେ, ଏଠାରେ ମୁଁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ସୂତ୍ର ପ୍ରୟୋଗ କରିବି, ଯାହା ହେଉଛି a square plus b square plus two a b। ବୁଝିପାରିଲ ପିଲାମାନେ? ତ ଏହାକୁ ମୁଁ ଲେଖିବି, ଏ ସ୍ଥାନରେ ରହିଛି ଫାଇଭ ଏ ସ୍କୋୟାର ଏବଂ ବି ସ୍ଥାନରେ ରହିଛି ଥ୍ରୀ ବି ସ୍କୋୟାର। ତ ଏହା ହେଲା five a square plus three b ସ୍କୋୟାରର ହୋଲ୍ ସ୍କୋୟାର। ଠିକ୍ ସେହିପରି minus 30 a square b square minus 19 a square b square, ଯାହା ଦୁଇଟି ସଦୃଶ ପଦ ଅଟନ୍ତି। ଏହି ସଦୃଶ ପଦ ଦୁଇଟିର ଯୋଗଫଳ କେତେ ହେବ? ଠିକ୍ କହିଲ ପିଲାମାନେ, ଯୋଗଫଳ ହେବ minus 49 a square b square। ଦେଖ, ଏଠାରେ five a square plus three b square whole square, ଏହା ଏକ ବର୍ଗ ଅଟେ। ଠିକ୍ ସେହିପରି 49 a square b square କାହାର ବର୍ଗ ଅଟେ? ଠିକ୍ କହିଲ ପିଲାମାନେ, ଏହା ସେଭେନ୍ ଏ ବି ର ବର୍ଗ ଅଟେ। Five a square plus three b square minus seven a ବି ର ସ୍କୋୟାର।
ଏବେ 5a square plus 3b square square minus 7ab ର ସ୍କୋୟାର। ତ କହିଲେ ଦେଖି ପିଲାମାନେ, ଏହାକୁ ଯଦି ଆମେ ଏ ସ୍କୋୟାର ନେବା, ଏହାକୁ ବି ସ୍କୋୟାର ନେବା, ତାହେଲେ ଆମର କେଉଁ ସୂତ୍ର ପଡ଼ିବ? ଠିକ କହିଲ ପିଲାମାନେ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ପଡ଼ିବ, ଯାହା ହେଉଛି a plus b into a minus b। ତ ଏ ସ୍ଥାନରେ ଆମର କ'ଣ ରହିଛି? ଏ ସ୍ଥାନରେ ରହିଛି 5a square plus 3b square plus b, b ସ୍ଥାନରେ ଆମର ରହିଛି 7ab। ଠିକ ସେହିପରି 5a square plus 3b square minus 7ab। ତେବେ ଆମେ ନେଇଥିବା ପ୍ରଶ୍ନ 25a4 minus 19a square b square plus 9b4ର ଆମେ କେତୋଟି ଉତ୍ପାଦକ ପାଇଲେ? ଦୁଇଟି। ଗୋଟିଏ ହେଲା 5a square plus 3b square plus 7ab, ଅନ୍ୟଟି ହେଲା 5a square plus 3b square minus 7ab। ବୁଝିପାରିଲ ପିଲାମାନେ? ଏବେ ଅନ୍ୟ ଏକ ପ୍ରଶ୍ନର ସମାଧାନ କରିନେବା। ଦର୍ଶାଅ ଯେ x cube plus y cube plus z cube minus 3xyz equal to half x plus y plus z whole into x minus y ର square plus y minus z ର square plus z minus x ର whole square। ତ କହିଲେ ଦେଖି ପିଲାମାନେ, ଏବେ ଏହାକୁ ଆମେ କିପରି ସମାଧାନ କରିବା? ପ୍ରଶ୍ନଟି ଦେଖିନିଅ, ବାମ ପାର୍ଶ୍ୱରେ ଆମର କ'ଣ ଲେଖାଯାଇଛି? ବାମ ପାର୍ଶ୍ୱରେ ଆମର ଲେଖାଯାଇଛି x cube plus y ର କ୍ୟୁବ୍ ପ୍ଲସ୍ z ର cube minus 3xyz। ଏଠାରେ କେଉଁ ଅଭେଦର ପ୍ରୟୋଗ କରାଯାଇଛି? A cube plus b cube plus c cube minus 3abc, ଯାହା ଆମେ ପୂର୍ବରୁ ଜାଣିଥିଲେ। ଏହାର ସୂତ୍ରଟି ହେଉଛି x plus y plus z x square plus y square plus z square minus xy minus yz minus zx। ତ ଅଭେଦର ପ୍ରୟୋଗ ଆମେ କରିନେଲେ। ବର୍ତ୍ତମାନ ପିଲାମାନେ ଦେଖ, ଏଠାରେ ଆମକୁ RHS ରେ କ'ଣ ଦିଆହେଇଛି? ଗୋଟେ ହାଫ୍ ଦିଆହେଇଛି ଏବଂ ପ୍ରତିଟି ପଦର ବର୍ଗ କରାହେଇଛି। ତ ସେଥିପାଇଁ ଆମେ କ'ଣ କରିବା? ଗୋଟିଏ ହାଫ୍ ଗୁଣନ କରିନେବା ବା ଦୁଇଟେ ହରଣ କରିନେବା ଏବଂ ଦୁଇଟେ ଗୁଣନ କରିନେବା। Z x square plus y square plus z square minus xy minus yz minus zx। ଯଦି ଏହି ଦୁଇକୁ ମୁଁ ଦ୍ୱିତୀୟ ପଦ ଗୁଡ଼ିକରେ ଗୁଣନ କରିବି, ତାହେଲେ ମୋର ରହିଲା half x plus y plus z 2x square। ଦ୍ୱିତୀୟ ପଦରେ ମୁଁ କହିଲି ଗୁଣନ କରିବି ବୋଲି, ତେଣୁ 2x square plus 2y square plus 2z square minus 2xy minus 2yz minus 2zx। ବୁଝିପାରିଲେ ପିଲାମାନେ? ଏବେ ଆମେ 2x square ଏହାକୁ ଭାଙ୍ଗି ନେବା। X plus y plus z ଏହାକୁ ଲେଖିପାରିବା x square plus x square। ଠିକ୍ ସେହିପରି 2y ସ୍କୋୟାରକୁ କିପରି ଲେଖିବା? Y square plus y square। 2z ସ୍କୋୟାରକୁ z square plus z square, ଏଇଭଳି ଭାବରେ ଲେଖିନେବା। ଏବଂ ଆମର ବଳକା ରହିଲା 2xy minus 2yz minus 2zx। ତ ଏବେ ଆମେ ଗୋଟେ ଏକ୍ସ ସ୍କୋୟାର ଏବଂ ଗୋଟେ ୱାଇ ସ୍କୋୟାର ଏବଂ ମାଇନସ୍ 2xy ନେବା।
ଏଠାରେ x square plus y square minus 2xy, ଏହାକୁ ଏଭଳି ସଜାଇ ଲେଖିଲେ କେଉଁ ସୂତ୍ରର ପ୍ରୟୋଗ କରିପାରିବା, ଟିକେ କହିଲେ ଦେଖି ପିଲାମାନେ। ହଁ, ଏଠାରେ ଆମେ a square plus b square minus 2ab, ଯାହାର ସୂତ୍ରଟି ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଆମେ ଏଇ ଦ୍ୱିତୀୟ ପଦଟିକୁ ଏଭଳି ସଜାଇ ରଖିବା ଯେପରି ଆମକୁ ଏହି ସୂତ୍ରଟି ମିଳିବ। ତ half x plus y plus z x square plus y square minus 2xy, ଠିକ୍ ସେହିପରି y square plus z square minus 2yz plus z square plus x square minus 2zx। ଏବେ କହିଲେ ଦେଖି ପିଲାମାନେ, ଏଠାରେ ଆମେ କେଉଁ ସୂତ୍ରଟି ଲେଖିବା? ଉପର ସୂତ୍ରଟି ଏ ମାଇନସ୍ ବି। ତ ଏଠାରେ ଏ ସ୍ଥାନରେ କ'ଣ ରହିଛି? ଏଠାରେ ଏ ସ୍ଥାନରେ ଏକ୍ସ ରହିଛି ଏବଂ ବି ସ୍ଥାନରେ ୱାଇ ରହିଛି। ତାହେଲେ ଏହାକୁ ଆମେ ଲେଖିପାରିବା ଏକ୍ସ ମାଇନସ୍ ୱାଇର ବର୍ଗ। ଠିକ୍ ସେହିପରି ଏହାକୁ କିପରି ଲେଖିବା? ଏହାକୁ ଲେଖିବା ୱାଇ ମାଇନସ୍ ଜେଡ୍ର ସ୍କୋୟାର। ଠିକ୍ ସେହିଭଳି ଏହି ତିନୋଟି ପଦକୁ କିପରି ଲେଖିବା? ଜେଡ୍ ମାଇନସ୍ ଏକ୍ସର ସ୍କୋୟାର। ବୁଝିପାରିଲ ପିଲାମାନେ? ଏବେ ଲେଖିନେବା। Half x plus y plus z କୁଟିଳ ବନ୍ଧନୀ ଏକ୍ସ ମାଇନସ୍ ୱାଇର square plus y minus ଜେଡ୍ର square plus z minus ଏକ୍ସର square is equal to ଦକ୍ଷିଣ ପାର୍ଶ୍ୱ ଅଟେ। ବୁଝିପାରିଲ ପିଲାମାନେ? ଏହା ଆମର ଦକ୍ଷିଣ ପାର୍ଶ୍ୱ ଅଟେ। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆମେ ପଲିନୋମିଆଲକୁ ବିଶ୍ଳେଷଣ କରି ସେଗୁଡ଼ିକର ଉତ୍ପାଦକ ନିର୍ଣ୍ଣୟ କରିବା ଶିଖିଲେ। ତାହେଲେ ଆଜି ପାଇଁ ଏତିକି। ବାଏ ବାଏ ପିଲାମାନେ।